ଭାରତ ସରକାରଙ୍କର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରି ପ୍ରଥମ ଗସ୍ତରେ ଥିବା ଆଠଗଡ଼ରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ଉତ୍ସବକୁ ଯାଉଥିବା ସମୟରେ ବାରଙ୍ଗ ଥାନା ଛକଠାରେ ବାଙ୍କି ବିଜେପିର ଯୁବନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଜା ବାଣରେ ବାରଙ୍ଗ ବଜାର ଲୋକାରଣ୍ୟ ହୋଇଥିଲା ଓ ତାଙ୍କର ଶତାଧିକ ସମର୍ଥକ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏଥିସହିତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ରାକ୍ଷୀ ବନ୍ଧନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଏଭଳି ଭବ୍ୟ ସମ୍ବର୍ଦ୍ଧନା ଦେଖି ଯୁବ ନେତା ତୁଷାରଙ୍କୁ ଧନ୍ୟବାଦ ଦେଇଥିଲେ। ତୁଷାରଙ୍କ ନେତୃତ୍ୱରେ ବାଙ୍କି ବାରଙ୍ଗ ଆଗଧାଡ଼ିର ବିଜେପି ନେତା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭୂପତି ଭୂଷଣ ପାଣି, ବେଲଗଛିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣଚନ୍ଦ୍ର ନାୟକ, ନରାଜର ପୂର୍ବତନ ସରପଞ୍ଚ କୁନୁମୁନ ସିଂ, କହ୍ନେଇପଡ଼ା ସମିତି ସଭ୍ୟ କିଶନ କୁମାର ଜେନା, କଟକ ଜିଲ୍ଲା ଯୁବମୋର୍ଚ୍ଚା ପ୍ରମୋଦ ବିଷୋୟୀ, ବାଙ୍କବିହାରୀ ମାଝୀ, ଆଦିତ୍ୟ ପାଳ, ରାଜକିଶୋର ରାଉତ, ସୌମ୍ୟରଞ୍ଜନ ନାୟକ, ଜନକ ସାହୁ, ସରୋଜ ମତ୍ୱଗ ସିଂ, ପୂର୍ବତନ ଉପାଧ୍ୟକ୍ଷ ଡମପଡ଼ା ବ୍ଲକ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ବେହେରା, ପ୍ରତାପ ମଣ୍ଡଳ, ଶ୍ରୀଧର ଜେନା, ହରିଜନ ମୋର୍ଚ୍ଚା ମଣ୍ଡଳ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।